ଥରେ ଫେଲ୍ ମାରିଲେ ଇଶାନ କିଶନ। ଇଶାନଙ୍କ ପ୍ରଦର୍ଶନ ଦେଖି ଟ୍ରୋଲ କଲେ ପ୍ରଶଂସକ। କହିଲେ, ଏବେ ବି ସମୟ ଅଛି, ୟା ବଦଳରେ ସଞ୍ଜୁଙ୍କୁ ଖେଳାଅ। ବର୍ଡର ଗାଭାସ୍କର ସିରିଜ ସମୟରେ ଟିମ୍ ଇଣ୍ଡିଆର ଅଂଶ ରହିଥିବା ଇଶାନ କିଶନ ଚାରୋଟି ଟେଷ୍ଟ ମଧ୍ୟରୁ ଗୋଟିଏରେ ମଧ୍ୟ ଖେଳିବାର ସୁଯୋଗ ପାଇଲେ ନାହିଁ। କ୍ୟାପ୍ଟେନ୍ ରୋହିତ ଶର୍ମା ଇଶାନ କିଶନଙ୍କ ସ୍ଥାନରେ ପୁରା ସିରିଜରେ ଶ୍ରୀକର ଭରତଙ୍କୁ ଏକ ସୁଯୋଗ ଦେଇଥିଲେ। ଏହାର କାରଣ ଥିଲା କିଶନଙ୍କ ଖରାପ ଫର୍ମ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଅଧିନାୟକତ୍ୱ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା ଇଶାନ କିଶନଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇଥିଲେ, କିନ୍ତୁ ସେ ଏହାର ଫାଇଦା ଉଠାଇ ପାରିନଥିଲେ। ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ମଧ୍ୟ ତାଙ୍କ ସ୍ଥାନ ସୁରକ୍ଷିତ କରିବାକୁ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଦିନିକିଆରେ ଇଶାନ କିଶନଙ୍କୁ ସୁଯୋଗ ଦେଇଥିଲେ। ମାତ୍ର ଦ୍ୱିଶତକ ସ୍କୋର କରିବା ପରଠାରୁ ଫର୍ମରୁ ଦୂରେଇ ରହିଥିବା ଇଶାନ କିଶନ ଏହି ସୁଯୋଗର ଫାଇଦା ନେଇପାରିନଥିଲେ ଏବଂ ମାର୍କସ୍ ଷ୍ଟୋଇନିସ୍ ତାଙ୍କୁ ଆଉଟ୍ କରିଥିଲେ। ସେ ମାତ୍ର 3 ରନ୍ ସ୍କୋର କରି ଆଉଟ୍ ହେବା ପରେ ଇଶାନ କିଶନଙ୍କୁ ଟ୍ୱିଟରରେ ଜବରଦସ୍ତ ଟ୍ରୋଲ କରାଯାଉଛି। ଜଣେ ୟୁଜର ଇଶାନଙ୍କ ସ୍ଥାନରେ ଦଳରେ ସଞ୍ଜୁ ସାମସନଙ୍କୁ ରଖିବା ପାଇଁ ଦାବି ଉପସ୍ଥାପନ କରିଥିବା ବେଳେ ଅନ୍ୟ କିଛି ୟୁଜର ପୃଥ୍ୱୀ ଶଙ୍କୁ ଦଳରେ ସୁଯୋଗ ଦେବାକୁ କହିଛନ୍ତି। ଜଣେ ୟୁଜର କହିଛନ୍ତି ଯେ ଇଶାନ କିଶନ ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳର ଖେଳାଳି, ସେ ଦେଶ ପାଇଁ ଖେଳିବେ ନାହିଁ।